ହ୍ୟାଲୋ ପିଲାମାନେ, ଆମେ ଏଇ ଭିଡ଼ିଓରେ CPT 2024ରେ ଆସିଥିବା ଜୁଲୋଜି କୋଶ୍ଚିନ୍ର ପ୍ରଥମ 20ଟି କୋଶ୍ଚିନ୍ ଡିଟେଲ୍ସରେ ଡିସ୍କସନ୍ସ କରିବା। First questions, black water fever is caused by. ପିଲାମାନେ, ତୁମମାନେ ଜାଣିଥିବ ପ୍ଲାଜମୋଡ଼ିୟମ୍ ଫୋର୍ ଟାଇପ୍ର ଅଛି। ଏଇ ଚାରିଟା ଅପସନ୍ରେ ଫୋର୍ ଟାଇପ୍ ଅଫ୍ ପ୍ଲାଜମୋଡ଼ିୟମ୍ର ନେମ୍ ଦେଇଛି: Plasmodium vivax, Plasmodium falciparum, Plasmodium ovale and Plasmodium malariae. Plasmodium falciparum, Plasmodium ଭାଇଭାକ୍ସଟା severe malaria cause କରିଥାଏ। ବ୍ଲାକ୍ ୱାଟର ଡିଜିଜ୍ଟା ମେନଲି ଅକର୍ସ ହେଇଥାଏ ଡ୍ୟୁ ଟୁ ପ୍ଲାଜମୋଡ଼ିୟମ୍ ଫାଲସିପାରସ୍। ତ ଅପସନ୍ ସି ପ୍ରଥମର କୋଶ୍ଚିନ୍ର ଆନ୍ସର୍ ହେବ। Second question, Euplectella belongs to which of the class of phylum Porifera? Answer ହେଉଛି ଅପସନ୍ସ ବି, ହେକ୍ସାକ୍ଟିନିଡାଲିଆ। ପିଲାମାନେ, ଆମେ ଏବେ ଯିବା ଥାର୍ଡ଼ କୋଶ୍ଚିନ୍ସକୁ। ଆସ୍କାରିଆସିସ୍, ପିଲାମାନେ ଜାଣିଥିବ, ଆସ୍କାରିଆସିସ୍ ଫେସେସ୍ ଯାକରେ ଦେଖିବାକୁ ମିଳେ, ଏଗ୍ ଦେଇଥାନ୍ତି ସାଧାରଣତଃ। ତ Ascariasis in human body carries ପ୍ରଥମେ ଗଟ୍କୁ ଯିବ। ଏଠି ଅପସନ୍ ସି ହେବ, ଗଟ୍କୁ ଯିବ। ଗଟ୍ ସାଧାରଣତଃ ଇଣ୍ଟେଷ୍ଟାଇନ୍, ଷ୍ଟୋମାକ୍ ଏମାନଙ୍କୁ ଇନକ୍ଲୁଡ଼ କରିକି ଗଟ୍ ହୋଇଥାଏ। ଗଟ୍ରୁ ଲିଭରକୁ ଆଣ୍ଡ ଦେନ୍ ବ୍ଲଡ଼ ଥ୍ରୋରେ ଲଙ୍ଗସକୁ କ୍ୟାରି କରିଥାଏ। ଲଙ୍ଗସରୁ ଟ୍ରାକିଆକୁ ଆଣ୍ଡ ଲଙ୍ଗସରେ ଏଲଭିଓଲିରେ ବ୍ରେକ୍ଡାଉନ୍ ହେଇକି ଟ୍ରାକିଆ ଦେଇକି ପୁଣି ଗଟ୍କୁ ପଶିଥାଏ। ତ ଅପସନ୍ ସି ହେବ ଆର ଆନ୍ସର୍ 3 ନମ୍ବରର। 4 ନମ୍ବରର ପିଲାମାନେ ଦେଖ, 4 ନମ୍ବରର କୋଶ୍ଚିନ୍ସ ହେଉଛି, how many ATP molecules are needed to fix one molecule of nitrogen? ପିଲାମାନେ, ତୁମମାନେ ଜାଣିଥିବ ଗୋଟେ ଆମୋନିଆକୁ, ୱାନ୍ ଆମୋନିଆ ଫିକ୍ସ କରିବା ପାଇଁ ସାଧାରଣତଃ 8ଟା ଏଟିପିର ଆବଶ୍ୟକତା ହେଇଥାଏ। ସେ ଅନୁସାରେ ଦେଖିଲେ ନାଇଟ୍ରୋଜେନ୍ ଯେହେତୁ N2 ଆକାରରେ ଥାଏ, ତ ନାଇଟ୍ରୋଜେନ୍ ବ୍ରେକ୍ଡାଉନ୍ କରିବା ପାଇଁ 8 into 2, 16 ATP need ହେଇଥାଏ। ତ ଅପସନ୍ସ ଡି ହେଉଛି ୟାର ଠିକ୍ ଆନ୍ସର୍। ତ 16 ATP use ହେଇଥାଏ to fix one molecule of nitrogen. Molecule ସବୁବେଳେ ନାଇଟ୍ରୋଜେନ୍ କମ୍ବାଇନ୍ ହେଇଥାଏ। ତ ଅପସନ୍ସ ଡି ହେବ ଆର ଆନ୍ସର୍, 16 ATP। Question 5 ଦେଖିବା ପିଲାମାନେ, which of the following survivorship curve is suitable for the organisms who breed several times during the course of this lifespans? ପିଲାମାନେ, ଏଇଟା ଅପସନ୍ ସି ହେବ। ଦେନ୍ 6 number questions, in ecological successions the climax community. ଏଇଠି କ୍ଲାଇମେକ୍ସ ୱାର୍ଡ଼ର ଇମ୍ପୋର୍ଟାନ୍ସ ଅଧିକ ଅଛି। କ୍ଲାଇମେକ୍ସ ମିନ୍ସ, ଦେଖ ପିଲାମାନେ, ଏଇଠି ପି ମାନେ ହେଉଛି productions, refers to productions, and R ମାନେ ହେଉଛି ରେସ୍ପିରେସନ୍ସ। ଯେତେବେଳେ ପ୍ରଡକ୍ସନ୍ସ ଆଉ ରେସ୍ପିରେସନ୍ସର, ପ୍ରଡକ୍ସନ୍ସ ବାଇ ରେସ୍ପିରେସନ୍ସର ଭ୍ୟାଲୁଟା 1 ହେଇଯିବ, ସେତେବେଳେ କ୍ଲାଇମେକ୍ସ କଣ୍ଡିସନ୍ସ ଦେଖାଯିବ, ଯେଉଁଟାକି very suitable for organism growth. Climax କମ୍ୟୁନିଟିଟା ଏଇଟା ଇକୋଲୋଜିକାଲ ସକ୍ସେସନ୍ର। ତ ଏଇଠୁ କ'ଣ P by R equal to 1 ହେଲେ P equal to R ହେବ। ତ ଅପସନ୍ ସେଇଠି କ୍ଲାଇମେକ୍ସ କମ୍ୟୁନିଟିର P equal to R, option A correct answer ହେବ। ପିଲାମାନେ, ଏଇଟା ଦେଖ, ମିନ୍ ମେଡ଼ିଆନ୍ ମୋଡ଼ର ଏମ୍ପିରିକାଲ ଫର୍ମୁଲା ପଚାରିଛି। ଏମ୍ପିରିକାଲ ଫର୍ମୁଲା ମିନ୍ସ ରିଲେସନ୍ସ ତିନି ଜଣ ଯାକ ଭିତରେ, ତିନି ଜଣ ଯାକୁ ନେଇକି, ରିଲେସନ୍ସ ନେଇକି ଯେଉଁ ଫର୍ମୁଲାଟା କ୍ରିଏଟ୍ ହେଇଛି। ପିଲାମାନେ, ଏଇଟାରେ ଏଇ କୋଶ୍ଚିନ୍ରେ ଅପସନ୍ସ ଏ ହେବ answer, mean minus mode equal to 3 mean minus median. ଆଉ ଗୋଟେ ହେଇପାରିବ ଏଇଠି ପିଲାମାନେ, 3 median equal to mode plus 2 mean. ପିଲାମାନେ, ସାଧାରଣତଃ ମିନ୍ କହିଲେ ଆମେ ଏଭରେଜକୁ ବୁଝାଉ। ମିନ୍ କହିଲେ ସାଧାରଣତଃ ପିଲାମାନେ ଏଭରେଜକୁ ବୁଝାଯାଏ।
ମୋଡ୍ କହିଲେ ସାଧାରଣତଃ ଫ୍ରିକ୍ୱେନ୍ସିକୁ ବୁଝାଯାଏ। ମୋଡ୍ କହିଲେ ଫ୍ରିକ୍ୱେନ୍ସି, ବାରମ୍ବାରତା। ଆଣ୍ଡ ମିଡ଼ିଆନ୍ କହିଲେ ପିଲାମାନେ, ଆସେଣ୍ଡିଂ ଅର୍ଡ଼ରରେ ସଜେଇ ସାରିଲା ପରେ ଯେଉଁଟା ମିଡ଼ିଲ୍ ପ୍ଲେସ୍ରେ ରୁହେ, ସେଟାକୁ ମିଡ଼ିଆନ୍ କୁହାଯାଏ ସାଧାରଣତଃ। ତ ଏଇଠି ଅପସନ୍ସ ଏ ହେବ answer, mean minus mode equal to three whole ବ୍ରାକେଟ୍ରେ mean minus median. ଆଉ ଗୋଟେ ବି ହେଇପାରିବ, three median equal to mode plus two mean. 8 number question, suppose a person has 8 red, 5 green and 12 orange and 15 blue balls. Test the null hypothesis. Null ପିଲାମାନେ କହିଲେ zero, hypothesis that the color of the ball occurs with equal frequency. Find the chi square value. To find the chi square value, options D ହେବ correct answer, 5.8, options D 8 ନମ୍ବରର। ତ 9 ନମ୍ବରର ଦେଖ ପିଲାମାନେ, 9 ନମ୍ବର କ୍ୱେଶ୍ଚିନ୍ କହିଲା, how many stages are there in incomplete metamorphosis? ପିଲାମାନେ, ଫାର୍ଷ୍ଟ ଦେଖିବା ଆମେ ମେଟାମର୍ଫୋସିସ୍ କ'ଣ। Metamorphosis is the process in which larva converted into adult stage, larva converted into adult stage. ତ ମେଟାମର୍ଫୋସିସ୍ରେ ସାଧାରଣତଃ ଦୁଇ ପ୍ରକାର ମେଟାମର୍ଫୋସିସ୍ ଅଛି, complete metamorphosis and incomplete metamorphosis. Complete metamorphosis and incomplete metamorphosis. Complete metamorphosis ରେ ଚାରିଟା ଷ୍ଟେଜ୍ ଅଛି, ଚାରିଟା ଷ୍ଟେଜ୍ ଅଛି ଆଣ୍ଡ ଇନକମ୍ପ୍ଲିଟ୍ ମେଟାଫେଜ୍ରେ ତିନିଟା ଷ୍ଟେଜ୍ ଅଛି। ଯେଉଁଟାକି ଏଇଠି ଆମକୁ ପଚାରିଛି ଇନକମ୍ପ୍ଲିଟ୍ ମେଟାଫେଜ୍ରେ ଷ୍ଟେଜ୍ ସଂଖ୍ୟା କେତେ ଅଛି, ତ ଅପସନ୍ ସି ହେବ ଆନ୍ସର୍। ତ ହେଲେ ବି ମୁଁ ତୁମକୁ କହିଦେଉଛି, କମ୍ପ୍ଲିଟ୍ ମେଟାଫେଜ୍ରେ ଥିବା ଚାରିଟା ଷ୍ଟେଜ୍ ହେଉଛି ଏଗ୍, ପ୍ରଥମେ ଏଗ୍ଟା କନଭର୍ଟ ହେବ ଲାର୍ଭାରେ, ଲାର୍ଭାଟା କନଭର୍ଟ ହେବ ପ୍ୟୁପାରେ ଆଣ୍ଡ ପ୍ୟୁପାଟା ଫର୍ଦର କନଭର୍ଟ ହେବ ଆଡଲ୍ଟରେ, ପ୍ୟୁପାଟା ଫର୍ଦର କନଭର୍ଟ ହେବ ଆଡଲ୍ଟ ଅର୍ଗାନିଜମରେ। ସେମିତି ଇନକମ୍ପ୍ଲିଟ୍ ମେଟାମର୍ଫୋସିସ୍ର ତିନିଟା ଷ୍ଟେଜ୍ ହେଉଛି। ପ୍ରଥମେ ଏଇଟା ବି ଏଗ୍ ହିଁ ଥିବ, ତାପରେ ଏଗ୍ରୁ କନଭର୍ଟ ହେଇକି ନିମ୍ଫ ହେବ ଆଣ୍ଡ ନିମ୍ଫରୁ ଫର୍ଦର ଆଡଲ୍ଟରେ କନଭର୍ଟ ହେବ। ତ ଅପସନ୍ ସି, ଏଇଟା 9 ନମ୍ବରର ଅପସନ୍ ସି, ଇନକମ୍ପ୍ଲିଟ୍ ମେଟାମର୍ଫୋସିସ୍ରେ ମେନଲି ଥ୍ରୀ ଷ୍ଟେଜେସ୍ ଥାଏ। ତ ପିଲାମାନେ, ଏବେ ଆମେ ଯିବା 10 ନମ୍ବର କ୍ୱେଶ୍ଚିନ୍ସକୁ। Which of the following belongs to the class sea hares? ଏଇଟା ଅପସନ୍ସ ସି ହେବ ଆନ୍ସର୍ ପିଲାମାନେ। ତାପରେ 11 ନମ୍ବର କ୍ୱେଶ୍ଚିନ୍ସକୁ ଯିବା। In which class of Echinodermata stalk is found for attachment with substratum? ଏଇଟାର ପିଲାମାନେ ଅପସନ୍ସ ଏ ହେବ, ଏଷ୍ଟ୍ରୋଏଡ୍ସ। ପରେ ପିଲାମାନେ, ଆମେ ଯିବା 10, 12 ନମ୍ବର କ୍ୱେଶ୍ଚିନ୍ସକୁ। To produce 100 zygote, there are how many number of meiosis require? That is 125 meiosis require. 100 plus 25, that is 125 meiosis require ହେବ 100 zygote produce କରିବା ପାଇଁ। ଅପସନ୍ସ ନମ୍ବର ବି ହେବ 12ର ଆନ୍ସର୍। ତାପରେ ପିଲାମାନେ, 13 ନମ୍ବର କ୍ୱେଶ୍ଚିନ୍ସକୁ ସମସ୍ତେ ମୋତେ କମେଣ୍ଟ ବକ୍ସରେ ଆନ୍ସର୍ ଲେଖିକି ଜଣାଇବ। 14 ନମ୍ବର ଏବେ ଆମେ ଦେଖିବା। In human there are significantly more constitutive heterochromatins found on the chromosomes. That is the answer ହେଉଛି 1, 9, 16, 19 and Y. ପିଲାମାନେ, ଏବେ ଆମେ ଦେଖିବା 15 number questions. Most of the somatic centriole duplicates during centrioles. ପିଲାମାନେ, ପ୍ରଥମେ ଜାଣିବା, ସେଣ୍ଟ୍ରିଓଲ୍ସ ସାଧାରଣତଃ ଫାଉଣ୍ଡ ହେଇଥାଏ ସେଣ୍ଟ୍ରୋଜୋମ୍ସରେ, ଯେଉଁଟାକି ସେଲ୍ ଡିଭିଜନ୍ସ, ନ୍ୟୁକ୍ଲିଓଜୋମ୍ସରେ ସରି, ଯେଉଁଟାକି ସାଧାରଣତଃ ସେଲ୍ ଡିଭିଜନ୍ସରେ ସାହାଯ୍ୟ କରେ। ତ ଏଇଟା ସେଣ୍ଟ୍ରିଓଲର ଡୁପ୍ଲିକେସନ୍ସଟା ସାଧାରଣତଃ ଏସ୍ ଫେଜ୍ରେ ଦେଖାଯାଇଥାଏ। ଏସ୍ ଫେଜ୍ଟା ସାଧାରଣତଃ G1 phase, then S phase, then G2 phase, ଏଇ ସିକ୍ୱେନ୍ସ ରହିଥାଏ। ଏସ୍ ଫେଜ୍ରେ ସାଧାରଣତଃ DNA duplications, DNA repair DNA duplications and DNA repair, DNA repair ଏସବୁ ହୋଇଥାଏ। ସେ ଟାଇମ୍ରେ ସେଣ୍ଟ୍ରିଓଲର ମେନଲି ଡୁପ୍ଲିକେସନ୍ସ ହେଇଥାଏ DNA ଡୁପ୍ଲିକେସନ୍ସ ଟାଇମ୍ରେ। ତ ଏଇଠି 15 ନମ୍ବର କୋଶ୍ଚିନ୍ ଆନ୍ସର୍ ସାଧାରଣତଃ C S, sorry, option C, S phase ହେବ। S phase also known as synthesis phase, synthesis phase ବୋଲି କହିବା। ହଁ, ଏବେ ଆମେ ଦେଖିବା 16 number questions. Heart of which animal has two pacemaker? Answer ହେବ ଅପସନ୍ସ ଡି, ଆମ୍ଫିଅକ୍ସିସ୍। ପିଲାମାନେ, ଆମ୍ଫିଅକ୍ସିସ୍ ତମମାନେ ଜାଣିଥିବ ବିଲଙ୍ଗସ୍ କରୁଛି ସବ୍ ଫାଇଲମ୍, ବିଲଙ୍ଗସ୍ କରୁଛି ସବ୍ ଫାଇଲମ୍ ସେଫାଲୋକର୍ଡାଟାରେ। ତ ୟା ପାଖରେ ଟୁ ପେସମେକର ଅଛି ହାର୍ଟରେ। ପେସମେକର ସାଧାରଣତଃ ଆମର ନ୍ୟାଚୁରାଲ ପେସମେକର୍ସ ଏଭି ନୋଡ଼କୁ କହୁଛନ୍ତି ପିଲାମାନେ, ତମମାନେ ଜାଣିଥିବ ଏଇଟା। ତ ଆମ୍ଫିଅକ୍ସିସ୍ ପାଖରେ ଟୁ ପେସମେକର ଅଛି। ଅପସନ୍ ସି ହେବାର, ଅପସନ୍ ଡି ହେବାର ଆନ୍ସର୍, 16 number options D. 17 number, type of fangs found in sea snakes. ପିଲାମାନେ, ୟାର ଆନ୍ସର୍ ହେବ ଅପସନ୍ସ ବି, ପ୍ରୋଟେରୋଗ୍ଲାଇଫୋସ୍। ତାପରେ ଦେଖିବା options 18, the name of the Mesozoic super continent. ପିଲାମାନେ, ସୁପର କଣ୍ଟିନେଣ୍ଟ ୱାର୍ଡ଼ଟାକୁ ଫୋକସ୍ କରିବାକୁ ପଡ଼ିବ। It consists of all the present continents. ପିଲାମାନେ, ପ୍ରି ଫେଜ୍ରେ, ଯେତେବେଳେ ଆର୍ଥର ପ୍ରି ଫେଜ୍ ଚାଲିଥିଲା, ଆର୍ଥର ପ୍ରି ଫେଜ୍ ଚାଲିଥିଲା, ତାହେଲେ ସେତେବେଳେ ସୁପର କଣ୍ଟିନେଣ୍ଟ ଯେଉଁଟାକି କେବଳ ଲ୍ୟାଣ୍ଡ ଏରିଆ, କେବଳ ଗୋଟେ ବଡ଼ land area and water body ଏକା ଥିଲା। ୱାଟର ବଡି ଓନ୍ଲି, ଗୋଟେ big land area and water body exist କରୁଥିଲେ। ବିଗ୍ ଲ୍ୟାଣ୍ଡ ଏରିଆକୁ ସୁପର କଣ୍ଟିନେଣ୍ଟ କହୁଥିଲେ। ଗୋଟେ ବିଗ୍ ଲ୍ୟାଣ୍ଡ ଏରିଆକୁ ସୁପର କଣ୍ଟିନେଣ୍ଟ କହୁଥିଲେ, ଯାହାକୁ ଆମେ ପେଙ୍ଗାଇ ବୋଲି କହିବା। ଅପସନ୍ସ ନମ୍ବର ସି ହେବ ଏଇଠି, ସୁପର କଣ୍ଟିନେଣ୍ଟ ପେଙ୍ଗାଇ। ଅର୍ ଯେଉଁ ୱାଟର ବଡି ରହିଗଲା, ସେଟାକୁ ଗଣ୍ଡୱାନା ବୋଲି କହିବା। ପ୍ଲେଟ୍ ଟେକ୍ଟୋନିକ୍ସ ଯୋଗୁଁ ଏ ପେଙ୍ଗାଇଟା ଡିଭାଇଡ଼ ହେଇକି ଆଜିର ସବ୍ କଣ୍ଟିନେଣ୍ଟ ଯାକ, କଣ୍ଟିନେଣ୍ଟ, ସବ୍ କଣ୍ଟିନେଣ୍ଟସ୍ ସବୁ କ୍ରିଏଟ୍ ହେଇଛି। ତ ୱାଟର ବଡ଼ିକୁ ଆମେ ଗଣ୍ଡୱାନା କହିବା। ଏଇଟା ଏବେ ନାହିଁ, ଏଇ କୋଶ୍ଚିନ୍ରେ ଏଇଟା ଗଣ୍ଡୱାନାର କିଛି ଭୂମିକା ନାହିଁ। ଏଇଟାର ଆନ୍ସର୍ ହେଉଛି ସୁପର କଣ୍ଟିନେଣ୍ଟ ପାଙ୍ଗୋଇ ବୋଲି କୁହାଯାଏ ଆଉ ୱାଟର ବଡ଼ିକୁ ଗଣ୍ଡୱାନା ବୋଲି କୁହାଯାଏ, ଯେଉଁଟାକି ପ୍ଲେଟ୍ ଟେକ୍ଟୋନିକ୍ସ ଯୋଗୁଁ ଆଜିର ଏପରି ଆର୍ଥ ହେଇଛି। ତାପରେ ପିଲାମାନେ, 19 ନମ୍ବର କୋଶ୍ଚିନ୍କୁ ଆସିବା। 19 ନମ୍ବର ପିଲାମାନେ କୋଶ୍ଚିନ୍ ଏଠି, which of the following is not correct? ଏଇଠି not ୱାର୍ଡ଼କୁ ଫୋକସ୍ କରିବାକୁ ପଡ଼ିବ ପିଲାମାନେ, ନହେଲେ ଭୁଲ ହେଇଯିବ। ତ ଫାର୍ଷ୍ଟ ଷ୍ଟେଟମେଣ୍ଟଟା ଦେଖିବା ଠିକ୍ ଅଛି ନା ଭୁଲ। The formula of spinal vertebrates. ଦେଖ ପିଲାମାନେ, ସ୍ପାଇନାଲ ଭର୍ଟିବ୍ରେଟ୍ସ ଅଫ୍ ହ୍ୟୁମନ୍ କେତେ ଅଛି? 33ଟା, 33 number of spinal vertebrate ଅଛି ହ୍ୟୁମନ୍ରେ। ସେଟାକୁ ସାଧାରଣତଃ ତା ଫର୍ମୁଲା ହେଉଛି C7T12H5S5C ଓ କେତେ ଜଣ ଏଟାକୁ CO4 ବି ଲେଖୁଛନ୍ତି। ତ ଆମର ଏମାନଙ୍କର ଫୁଲ୍ ଫର୍ମ ଯାକ ଆମେ ଦେଖିବା। ସି ଫର୍ ଯେମିତି ସର୍ଭିକ୍ସ, ସର୍ଭିକ୍ସରେ 7ଟା, ଥୋରାସିକ୍ ପାର୍ଟରେ 12ଟା, ଲୁନାର ପାର୍ଟରେ 5ଟା, ସାକ୍ରାଲ ପାର୍ଟରେ 5ଟା ଆଣ୍ଡ କୋକିକ୍ସ ପାର୍ଟରେ, ଯେଉଁଟାକି କୋକିଆଲ ବୋଲି ବି କହୁଛନ୍ତି, ଟେଲ୍ ଆକାରରେ ଲୋୟର ପାର୍ଟରେ ଥିବ, ସେଇଠି 4ଟା। ତ ସେମାନଙ୍କୁ ସବୁ ଆଡ଼୍ କରିକି 33 number of spinal vertebrae ଅଛି ହ୍ୟୁମାନରେ। ତ ଏଇଟା ଅପସନ୍ସ ଏଟା ଠିକ୍ ଅଛି। ସେକେଣ୍ଡ ଅପସନ୍ସକୁ ଦେଖିବା। Mammalian pelvic girdle is from acetabulum, ischium, pubic and ilium. ଏଇଟା ବି ସମ୍ପୂର୍ଣ୍ଣ ଠିକ୍ ଅଛି। ତାପରେ ଅପସନ୍ ସି କୁ ଦେଖିବା। ଏକ୍ସଟର୍ନାଲ ଇୟର ପିଲାମାନେ ଆଉ ଏପିଗ୍ଲୋଟିସ୍ କଣ୍ଟେନ୍ ଇଲାଷ୍ଟିକ୍ କାର୍ଟିଲେଜ୍, ଠିକ୍ ଅଛି। ପିଲାମାନେ, ଏଇଟା ଜାଣିଥିବ ଇଲାଷ୍ଟିକ୍ କାର୍ଟିଲେଜଟା more flexible than hyaline cartilage. Hyaline cartilage ଯେଉଁଟାକି ଏଣ୍ଡ ପାର୍ଟ ଅଫ୍ the ରିବ୍ସରେ ଅଛି, ଟ୍ରାକିଆରେ ଅଛି, ଟ୍ରାକିଆ, ବ୍ରୋଙ୍କାଇସ୍, ଏଇଟା ହେଉଛି hyaline cartilage. Hyaline cartilage to more elastic, elastic କାର୍ଟିଲେଜ୍ଟା more flexible. Show ଏମାନେ ଏକ୍ଜିଷ୍ଟ କରୁଛନ୍ତି ଏକ୍ସଟର୍ନାଲ୍ ଇୟର୍ରେ, ଏପିଗ୍ଲୋଟିସ୍ରେ ଏକ୍ଜିଷ୍ଟ କରୁଛନ୍ତି। ତାପରେ ପିଲାମାନେ, ଏଇଟା ବି ଠିକ୍ ହେଲା ଆନ୍ସର୍ଟା। ତ ଲାଷ୍ଟ ଅପସନ୍ ବେସିକାଲି ଭୁଲ ହେବ। ତ ଏଇଟା ହେବ ଆମ ଆନ୍ସର୍, ଯେଉଁଟାକି ଆଉ ଥରେ ପଢ଼ିଦେବା ଆମେ। In intramembranous ossifications, bones develops by replacing hyaline cartilage. ଏଇଟା ହେବ ଭୁଲ। ତ ଏଇଟା ହେବ ଆମ ଆନ୍ସର୍। 19 ନମ୍ବର ଆନ୍ସର୍ ହେଉଛି ଅପସନ୍ସ ଡି। ପିଲାମାନେ, ତାପରେ 20 ନମ୍ବର କୋଶ୍ଚିନ୍କୁ ଯିବା। The type of epithelial cell that form the stratum germini। ପିଲାମାନେ, ଏବେ 20 ନମ୍ବର କୋଶ୍ଚିନ୍ ଦେଖିବା। The type of epithelial cells that form the stratum germinativum. ତ ଷ୍ଟ୍ରାଟମ୍ ଜର୍ମିନେଟିଭମ୍କୁ ବେସିକାଲି ଷ୍ଟ୍ରାଟମ୍ ବେସାଲେ ବୋଲି ବି କହୁଛନ୍ତି, ଷ୍ଟ୍ରାଟମ୍ ବେସାଲେ ବୋଲି ବି କହୁଛନ୍ତି। କି ପାଇଁ ବୋଲେ ଏଇଟା ହେଉଛି innermost part of epidermis, innermost part of epidermis. ତ ସେଇଠି ସାଧାରଣତଃ କଲୁମନାର ଏପିଥେଲିୟମ୍ ଦେଖାଯିବ। Columnar epithelium like rectangular shape ଥିବେ, ରେକ୍ଟାଙ୍ଗୁଲାର ସେପ୍ ଥିବେ ଆଉ ତାର ବେସ୍ ପାର୍ଟରେ ନ୍ୟୁକ୍ଲିୟସ୍ ଥିବ, ବେସ୍ ପାର୍ଟରେ ନ୍ୟୁକ୍ଲିୟସ୍ ଥିବ। ତ ସାଧାରଣତଃ ଷ୍ଟ୍ରାଟମ୍ ଜର୍ମିନେଟିଭମ୍ରେ ବା ଷ୍ଟ୍ରାଟମ୍ ବେସାଲିରେ ସାଧାରଣତଃ କଲୁମନାର ଏପିଥେଲିୟମ୍ ଦେଖିବାକୁ ମିଳିବ। ଦେଖ ପିଲାମାନେ, ମାନେ ଡର୍ମିସଟା, ଏପିଡର୍ମିସଟା ସାଧାରଣତଃ ତାର ପାଞ୍ଚଟା ଭାଗ ଅଛି। ତ ସେ ଭିତରୁ ଷ୍ଟ୍ରାଟମ୍ ପାଞ୍ଚଟା ଷ୍ଟେଜ୍ ଅଛି। ସେ ଭିତରୁ ଏଇଟା ହେଉଛି ଷ୍ଟ୍ରାଟମ୍ ଜର୍ମିନେଟିଭମ୍ ବା ଷ୍ଟ୍ରାଟମ୍ ବେସାଲେ ହେଉଛି ଇନର ମୋଷ୍ଟ ପାର୍ଟଟା। ତ 20 ନମ୍ବର ଆନ୍ସର୍ ଅପସନ୍ସ ଡି ହେବ। ପିଲାମାନେ, ଏବେ ଆମର 20ଟି କୋଶ୍ଚିନ୍ ସମ୍ପୂର୍ଣ୍ଣ ଭାବେ ଡିସ୍କସନ୍ ହେଇସାରିଛି। ମୁଁ ପ୍ରଥମ ଥର ପାଇଁ ଭିଡ଼ିଓ ବନାଉଥିବାରୁ ମୋର ତ୍ରୁଟି ଥିଲେ କ୍ଷମା କରିବେ। ଏସ୍ କେ ସାର୍ ତାଙ୍କ ଚ୍ୟାନେଲରେ ମୋତେ ସୁଯୋଗ ଦେଇଥିବାରୁ ଏସ୍ କେ ସାର୍ଙ୍କୁ ବି ଧନ୍ୟବାଦ ଜଣାଉଛି। ନେକ୍ସଟ ଭିଡ଼ିଓରେ ଆମେ ନେକ୍ସଟ କୋଶ୍ଚିନ୍ ସବୁକୁ ଡିସ୍କସନ୍ସ କରିବା। ଧନ୍ୟବାଦ।